ଶ୍ରାବଣ ମାସ ଆସି ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେବାକୁ ବସିଲାଣି। ଏପଟେ ବୁଣା ଯାଇଥିବା ଧାନ ଗଛ ବି ଶୁଖିବାକୁ ଲାଗିଲାଣି। ଏଣେ କେନାଲରେ ପାଣି ନଥିବାରୁ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସଲଙ୍ଗ ପଞ୍ଚାୟତରେ ଏକର ଏକର ଜମି ଶୁଖିଲା ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ।
ଚାଷ ପାଇଁ ଜମି ପ୍ରସ୍ତୁତ, କିନ୍ତୁ ପାଣି ନାହିଁ। ବର୍ଷା ଅଭାବରୁ ବିଳମ୍ବ ହୋଇଛି ଚାଷ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ସଲଙ୍ଗ ପଞ୍ଚାୟତରେ ଏକର ଏକର ଚାଷ ଜମି ଏବେ ଶୁଖିଲା ପଡ଼ିଛି। ଜଳସେଚନ ପାଇଁ ବାମନାଳ ମାଇନର କେନାଲ ଥିଲେ ମଧ୍ୟ ସେଥିରେ ପାଣି ଆସିବା ତ ଦୂରର କଥା, ଅନାବନା ଗଛରେ ଭର୍ତ୍ତି। କେନାଲ ସଫେଇ ବାବଦରେ ଜଳସେଚନ ବିଭାଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି, ହେଲେ ଜମିରେ ପାଣି ପହଞ୍ଚୁନାହିଁ।
ତଳି ଆଜ୍ଞା ରେଡ଼ି ହେଇଯାଇଛି, ରୁଆ ହେବା କଥା, ପାଣି ନାହିଁ ବୋଲି। ଆମର ଏ କେନାଲ ସବୁବେଳେ ଅଗଷ୍ଟ ମାସ ପରେ ପାଣି ଆସିବ। ଯେ ସାଡ଼େ ପାଣି ଛାଡ଼ିବେ, ଆଡ଼େ କଣ୍ଟ୍ରାକ୍ଟରକୁ ଦେବେ ସଫା କରିବାକୁ, ସେ ଆସିବେ ଡୋଜର ଭର୍ତ୍ତି କରି ଖାଲି କୁଦେଇ ଦେଇ ଯିବେ। କେନାଲର ଅବସ୍ଥା ସବୁବେଳେ ବି ଏଇଆ। ଏ କେନାଲ ଆବଲିରୁ ସେଇଆ।
ତଳି ଆମେ ଡହଗିଲାଣି, ରୋଇବୁ କେବେ? ହାଇବ୍ରିଡ଼ ଧାନ ଏତିକି ଦିନରେ ରୋଇବା କଥା, ରୋଇ ପାରୁନୁ।
ମାନେ ଡେରି ହେଇଗଲାଣି।
ଡେରି ହେଇଗଲାଣି। ପାଣି ତ ବର୍ଷା ନାହିଁ, ପାଣି କେନାଲରେ ନାହିଁ, କ'ଣ କରିବୁ? ଆମ ଏ କେନାଲରେ ପାଣି ଆସୁନି। ସେଇପଟେ ଯାହା ଆସୁଛି, ଧଳସର ଇଏ ଯାହା ଆସୁଛି, ଏପଟକୁ ପାଣି ଟୋଟାଲ ଆସୁନି। ଖାଲି କେନାଲ ଆସୁନ୍ତି, ଡୋଜରରେ ସଫା କରିଦେଉଛନ୍ତି, ତାଡ଼ି ଦେଇ ଯାଉଛନ୍ତି।
ଚଳିତ ବର୍ଷ ଜିଲ୍ଲାରେ ଏପର୍ଯ୍ୟନ୍ତ 40% କମ୍ ବର୍ଷା ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଦୀର୍ଘ 15 ବର୍ଷ ହେଲାଣି ମାଇନର କେନାଲରେ ପାଣି ଆସୁନାହିଁ ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ତୁରନ୍ତ କେନାଲରେ ପାଣି ନ ଆସିଲେ ସ୍ଥିତି ବିଗିଡ଼ି ଯିବାର ଆଶଙ୍କା ରହିଛି।
ପାଣିର ତ ଅସୁବିଧା ସବୁ ଆଉ ହେଉଛି। ଆଉ ଏକରେ କେନାଲ ପାଣି ନାହିଁ, ଏକରେ ଉପର ପାଣି ନାହିଁ, କି କେଉଁଠି ମାନେ ଉଠା ଜଳସେଚନ ପାଣି ନାହିଁ। ଆଉ ଆମେ ଆଉ କ'ଣ କରିବା?
କେମିତି କ'ଣ ଚାଷ କରିବେ ଆପଣ?
ଆଉ ଚାଷ କ'ଣ କରିବୁ? ଆଉ ପାଣି ହେଲେ ସିନା ଯାହା କରିବୁ, ଆଉ କ'ଣ କରିବୁ?
ପାଣି ନ ଆସିଲା, ବ୍ଲକକୁ ଆମେ ଜଣେଇବୁ, ବିଡ଼ିଓଙ୍କୁ। ବିଡ଼ିଓ କ'ଣ କରିବେ ନା ଗୋଟେ କେନାଲ ପାଣି ସଫା କରିବେ, ଆଉ କେନାଲ ଭିତରେ ଯେଉଁ ଅଳିଆ ଆବର୍ଜନା ଅଛି ବା ଘାସ ଅଛି, ତାକୁ ଡୋଜର ଦ୍ୱାରା ସଫା କଲା ଆସିକି କେନାଲଟା ଆସ୍ତେ ଆସ୍ତେ ଗଭୀର ହେଇଯାଉଛି। ଗଭୀର ହେଇଯିବା ଭିତରେ ବିଲର ପରିମାଣଟା ଉଞ୍ଚା ହେଇଯାଉଛି, ଯାହାଦ୍ୱାରା କି ବିଲକୁ ପାଣିଟା ପାସ୍ କରିବାଟା ବହୁତ କଷ୍ଟ ହେଉଛି।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ଲାଭ କିଏ ନେଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।